ମା ତା ଜେଜେମା ଯୋଉ ପଇସା ଧରିଥିଲେ ମାଙ୍କୁ ଦେଇଦେଲେ। ହଁ, ମୁଁ ଏମିତିଆ ନବ? ଏଇଗୁଡ଼ା ନାଇଁ ମ, ଏଇଗୁଡ଼ା ନିଅନି ମ।
ଏମିତି ଗୋଟେ ଦେଖାଯାଉଛି ନାଇଁ?
ହଁ, ମତେ ଏଇଗୁଡ଼ା ପସନ୍ଦ ନୁହଁ। ବାବୁ, ତୁ ଜଲ୍ଦି ତୋଳିକି ଏଇ ଟ୍ରେ ଫୁଲ କର, ହେଲା? ହେଲା, ତୁ ଆରେ କାଇଁ ଫୋପାଡୁଛୁ କହନି? ମୁଁ ବି ତୋଳିବି, ହେଲା? ପେପର ଟିକେ ନବା ଆଣିବା କରୁଥିଲି ବୋଲି ମୁଁ ଛିଡ଼ା ହେଇଛି। ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ନମସ୍ତେ, କେମିତି ଅଛନ୍ତି ସମସ୍ତେ? ତ ମୁଁ ତ ବହୁତ ଭଲରେ ଅଛି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କଲେଣି ମାନେ ଆଗକୁ ନବା। ଆଉ ଚାଲ, ଆଜି ସକାଳଠୁ ବହୁତ କାମ କରିଦେଲିଣି, ସେଥିପାଇଁ ଭିଡ଼ିଓ କରିପାରୁନଥିଲି। ସକାଳୁ ଉଠିଲି, ଯେଉଁ ଆମର କଲରା ତୋଳିବାକୁ ଯାଇଥିଲି, କଲରା ତୋଳିକି ଆସିଲି, କଲରା କାଟିଲି, କାଟିକି ଦାନ୍ତ ଘଷିଲି, ଦାନ୍ତ ଘଷିକି ପାଣି ସବୁ ଭର୍ତ୍ତି କଲି। ତାର ପାଣି ପଳେଇଲାଣି, ଏବେଠୁ ବନ୍ଦ କରିଦେଇଛ, ଆଉ ଗୋଟେ ବାଲ୍ଟି ଫୁଲ କରାହବ। ଆଉ ଏମିତି ସବୁ ଖବର। ଏମିତି ହିଁ କାକି ଯାଇଛନ୍ତି ସାନ କାକିଙ୍କୁ ଛାଡ଼ିବା ପାଇଁ। ଥିଲା ଜେଜେମା, ସିଝି ଯାଇଛି ନା କଲରା? ଦେଖିଦେବା ଟିକେ। ମାଉସୀ ତାଙ୍କର ଦୋକାନ ଯାଇଛନ୍ତି। ଇସ୍, ଜେଜେମା ଲୋ, ତମେ ସକାଳୁ ଉଠିକି ଜୁଡ଼ି ବୁଟି ବାଟିଲ? ଆଉ ନା ନା, ଆମର ମୋଟି ଶାଗ ଟିକେ ବାଟି ଦଉଛନ୍ତି, ଛେଚିକି ଟିକେ ଝୋଳ କରିଦେବେ ନାତି ନାତୁଣୀଙ୍କ ପାଇଁ, ଯେହେତୁ ଆଜି ତାଙ୍କର ପ୍ରସ୍ଥାନ ହବ ଘରୁ। ଏଟା ଧୋଇକି ଫେର ପକେଇଦେବେ। ଜେଜେମା ଆସିଛନ୍ତି ବୋଲି ଟିକେ ଆମର କାମ ଜଲ୍ଦି ଟିକେ ହେଇଯାଉଛି, କିଛି ସାହାଯ୍ୟ କରିଦଉଛନ୍ତି। ଆଉ ଏପଟେ ମା ତାଙ୍କର କୋଦାଳରେ ହଣାହଣି କରୁଛନ୍ତି, ଘାସ ଗୁରା ଟିକେ ମାରିଦଉଛନ୍ତି, କାହିଁକି ନା ବିଷ ପଡ଼ିବ।
ହଁ ଲୋ, ମେଞ୍ଚେ ହେଇଗଲା ନା।
ଓହୋ।
ଯାହାକୁ ବିଷ ପଡ଼ିବ, ଘାସରେ ନେଇ ଅଟକି ଯିବ।
ଓହୋ।
ଆଉ ବାଇଗଣରେ ଯିବନି।
ବାଇଗଣ ହେଲାଣି ତ ନାହିଁ? ଆମ ବାଇଗଣ ନେଇଯାଉଛ? ଏତେ ବଡ ବଡ ବାଇଗଣ ହେଇଥିଲା, କଣ୍ଟା ବାଇଗଣ ନା, କଣ୍ଟା ବାଇଗଣ ନେଇକି ପଳଉଛନ୍ତି ଯେ, ସବୁ ନେଇ ପଳା ପଳା ସବୁ।
ଦେ ଇଏ ବ୍ୟାଗ ଦବ।
ଏଟା ଭେଣ୍ଡି ଆଉ ବିଲାତି ବାଇଗଣ ପଶିଲା। ବେଗ ତ ଫୁଲ ହେଇଗଲାଣି, ଆଉ କଣ ନବ? ଯୋଉ ଜେଜେ ବାପାଙ୍କୁ ଘାଣ୍ଟିକି ଦେବେ, ଆଉ ଆମର ଯୋଉ ଲେଟ ସଳେ କହନ୍ତିନି ନା, ବିଲାତି ସଳେ, ସେଟା କରିକି ଦେବେ। ଜେଜେମା ଲୋ, ଏଇଟା ହଉଛି ଗାଡି ଭଡା। ମୁଁ ଜେଜେମାଙ୍କୁ ଗାଡି ଭଡା ଦେଲି, ମା ତା ଜେଜେମା ଯୋଉ ପଇସା ଧରିଥିଲେ ମାଙ୍କୁ ଦେଇଦେଲେ। ହଁ, ମୁଁ
ନେ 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 ନେ।
ହଁ, ତମ ଜେଜେମା ମତେ ଦେବେ ନା। ଇସ୍, କି ଖୁସି! ଏଇଟା ରଖ। ତ ଭତ୍ତା ଦେଇଛନ୍ତି, ଭତ୍ତା ଦେଇଛନ୍ତି ଜେଜେବାପା ଆଉ ଜେଜେମାଙ୍କୁ, ମତେ ଦେଇଦେଲେ। ଆଉ ଯା, ମୁଁ ବୁଢୀ ହେଇଗଲିଣି। ବାବୁ, ତୁ ନବୁ ନା ଅଧା? ହଁ, 250। ବାବୁ କହୁଛି 250 ନବ। ଆଜି ଆମ ଜେଜେମା ଗାଁକୁ ପଳଉଛନ୍ତି, ମୁଁ ଟିକେ ଛାଡ଼ିବା ପାଇଁ ଯାଉଛି ବସ୍ ଷ୍ଟାଣ୍ଡକୁ। ଏତେ ଜୋର ବିଲାତି କଣ କଣ ନେଇଛନ୍ତି କହିବି? ଭେଣ୍ଡି, ବିଲାତି, ବାଇଗଣ ସବୁ କିଛି ଧରିଛନ୍ତି। ଯାଇପାରିବ ଏମିତି ଟେକି ଟେକି କେତେ ନବ? ଆଜି ହାଟ ବାରି ଅଛି, ସେଠି ବିକିକି ପଳେଇବ, ଆଉ ହାଣ୍ଡିଆ ରସି ଟିକେ ପିଇଦବ, ତାପରେ ଘରକୁ ପଳେଇବ। ହଁ, ତ ବାପା ଗାଡି ବାହାର କରିକି ଆସିଲେ। ମୁଁ ଆଗେ ବସି ଯାଉଛି, ତାପରେ ଜେଜେମା ବସିବେ, ତାପରେ ମା ତମେ ଦେଇଦବ ଟିକେ ହାତକୁ। ହଁ ଜେଜେମା ଲୋ, ଚାଲ। ଦେଖ କୋଉଠି ସିଟ୍ ଅଛି ଫାଙ୍କା। ସେ ରଖିକି ପଳେଇଛନ୍ତି। ଆଉ ଜେଜେମା, ସିଟ୍ ପାଇଗଲ? ହଁ,
କିଏ ବସିବ ନା?
ବସିଥାଅ ନା, ବସିଥାଅ। ହଁ, ଆଉ ପହଞ୍ଚି ସାରିଲେ ଫୋନ୍ କରିବ, ଆମେ ଯାଉଛୁ। Bye bye. ଜେଜେମାଙ୍କୁ ବସେଇଦେଲି ଗାଡ଼ିରେ, ବସ୍ରେ। ଗୋଟେ ଜାଗାରେ ଫାଙ୍କା ଥିଲା ସେଇଠି। ମୁଁ କହିଲି ଉଠେଇଲେ ଉଠିବ, ନହେଲେ ସେମିତି ବସିଥିବ। ଆଉ ବସେଇଦେଲୁ, ଏବେ ଘରକୁ ଆମେ ପଳେଇବୁ। ଖରା ବି ପ୍ରବଳ ହଉଛି। ମାଉସୀ ଏଠି ଆମର ରୋଷେଇ ବାସେଇ କରୁଛନ୍ତି କି ଧୂଆଁରେ। ଏଇଠି ଦେଖିପାରୁଥିବେ, ଶାଗ କାଟିକି ରଖିଦେଇଛନ୍ତି, ଆଉ ଏପଟେ ମିଲମିକର ଆଳୁ ଭାଜି ଦେଇଛନ୍ତି, ଆଉ ଏପଟେ ମସଲା କଷୁଛନ୍ତି,
ମାଉସୀ ରାତିରେ କଣ ଶାଗ ଖାଆନ୍ତିନି?
ଏଟା ଆମ ଶାଗ ନୁହଁ।
ଆଉ ଏପଟେ ଆମର ଡାଲି। ଆଉ
ଶାଗ ଖାଆନ୍ତିନି ମାଂସ।
ଏଇଠି ଆମର ପିଠା ଚାଲିଛି, ଆପଣ ଦେଖିପାରୁଥିବେ ଗୁଡ଼ ପିଠା। ହଁ, କାକା ଆମର ରୋଷେଇଆ, ଆଉ ପିଠା ଛଣା ବାଲା, ଆଉ ପିଠା ବାଲା, ଆଉ କାକି ଆମର ତିଆରି କରିବା ବାଲା। ବାଲି। ହଁ, ସେଇ। ଆଉ ଏଇ କେତିକ ପିଠା ଛଣା ହେଲାଣି, ଆଉ
ଆହୁରି ଏତିକି ଅଛି।
ଆହୁରି ଏତିକ ଛଣା ହେବା ପାଇଁ ଅଛି। କାକି ଆମର କରୁଛନ୍ତି, ଦେଖିପାରୁଥିବେ। ମା, ଆଜି ଟ୍ରେ ଓହ୍ଲଉଛ ନା?
ହଁ,
ଓହ୍ଲା ହଉଛି ନାଇଁ? ଟ୍ରେ ଓହ୍ଲା ହଉଛି। ଆଉ ଆଜି ଟମାଟୋ ଟିକେ ତୋଳା ହବ ନାଇଁ କି? ବାବୁ, ଭାତ ଖାଇଦେ, ବିଲାତି ତୋଳା ହବ। ଏବେ ଟ୍ରେ ଓହ୍ଲେଇଲେଣି। ହେଇ,
କଣ କହୁଛି, ନୂଆଟା ନେବେ, ପୁରୁଣାଟା ନେବେ ନାଇଁ କହୁଛି।
ଆଉ ପୁରୁଣାଟା କଣ ଆମେ ଘାଣ୍ଟିକି ଖାଇବା? ହଁ, ଘାଣ୍ଟିକି ଖାଇବା। ଆଉ
ନା, ସେଟା ଅଲଗା ଟ୍ରେ। ଏଟା ଖାଲି ନୂଆ।
ପେପର ନେଇ ଆସିଯା।
ପେପର,
ହଁ।
ଡବଲ ପେପର।
ସବୁ ଚିରା ଚିରା ଇଏ ଗୁରା, ଟ୍ରେ ଗୁରା।
ଡବଲ ପେପର ଦବ କହୁଛନ୍ତି। ହଁ, ପେପର ବାଲା ମୋ ବାପା ଗୋଟେ ଆଉ।
ଡବଲ ତିନି ଡବଲ ଦେଇଦେବା।
ହଁ।
ତିନି ଡବଲ ଦେଇଦେବା।
ହଁ, ଆଜି ବି ଆମର ବିଲାତି ତୋଳା ଚାଲିଛି ତ ଦେଖିପାରୁଥିବେ କେମିତି କେତେ ତୋଳା ହେଇଛି। ସବୁବେଳେ ଭିଡ଼ିଓରେ ଟିକେ ଦେଖାଉଛି, ଆଜି ଏତେ ଦେଖିବାନି, ଏମିତି ଅଳ୍ପ ଅଳ୍ପ ଦେଖିଦେବା। ତୋଳା ହେଇସାରିଲା ପରେ ଦେଖେଇବି କେତେ କେମିତି ତୋଳା ହେଲା। ଡବଲ ମା ଡବଲ ପେପର ଦେବା ପାଇଁ କହିଛନ୍ତି। ଏ ମାଲୋ, ଏତେ ସୁନ୍ଦର ଝିଅଟାକୁ ଏଇଠି ଇଏ କରିଦେଇଛନ୍ତି। ହଁ।
ଫୋପାଡ଼ି ଦେଇଛନ୍ତି ନାଇଁ?
ହଁ, ଏଇଟା ଯଦି ନା ଇଏ କୋଉ ହିରୋଇନ ଗୋଟେ ସୁନ୍ଦରୀ। ହଁ, ନେଇଯିବିନି କ'ଣ ଅଛି। ଏଇଟା କି ହିରୋଇନ ଗୋଟେ, ଆମ ଓଡ଼ିଆ ହିରୋଇନ ମ, ଛାଡ଼, ନା ମନେ ପଡ଼ୁନି। ଆଉ ମୁଁ ଏଇଗୁଡ଼ା ନା ଛୋଟବେଳେ ହିରୋ ହିରୋଇନ ଯେଉଁଥିରେ ଥିବେ ନା, ମୁଁ ମାନେ ବହିର ଆଗରେ ପୁରା ମଡ଼େଇ ଦିଏ। ଆଉ ଯେଉଁ ବହି ଟିକେ ଫେଭରାଇଟ୍ ଥିବ ସେ ବହି ଉପରେ ମଡ଼େଇ ଦିଏ ଏମିତି ହିରୋ ହିରୋଇନଙ୍କ ପେପର। ଏବେ ତ ଚିରିଲେ ଚିରୁ, ଆଉ ଆଗରୁ ତ ମାଡ଼ ଖାଉଥିଲୁ ନା ଯେତେବେଳେ ଚିରୁଥିଲା ବହି ଗୁରା, ସେଥିପାଇଁ ଡର ଥିଲା, ପେପର ଗୁରା ମଡ଼େଇ ଦଉଥିଲୁ। ମଡ଼େଇ ବି ଯୋଉ ଦଉଥିଲୁ ହିରୋ ହିରୋଇନଙ୍କର, ହିରୋ ହିରୋଇନଙ୍କ ଫଟୋ ମାନେ ପେପରରେ ରହିଲା ମାନେ ଛଡ଼ା ରମ୍ପା ସେଇ ପେପର ପାଇଁ। ଆଉ ଏତିକ ତୋଳିଦେଲେ ଏଇଠୁ ସରିଯିବ ନାଇଁ, ଆହୁରି ସିଆଡ଼େ ତୋଳା ହବ। ନୂଆ ଗୁରା ସେପଟେ ତୋଳା ହଉଛି। ଏଇଟା ବି ନୂଆଟା, ସେଇଦିନ ତୋଳା ହେଇନଥିଲା, ଯେ ଟ୍ରେ ଫୁଲ୍ ହେଇଗଲା ଆଉ ବାକି ରହିଲା ଟ୍ରେ, ସେଥିପାଇଁ ଆମେ ଏଇଟା ତୋଳି ନଥିଲୁ, ଛାଡ଼ି ଦେଇଥିଲୁ। ଆଉ ବାବୁ, ତୁ ଜଲ୍ଦି ତୋଳିକି ଏଇ ଟ୍ରେ ଫୁଲ୍ କର, ହେଲା? ହେଲା ତୁ ଆରେ କାଇଁ ଫୋପାଡୁଛୁ କହନି?
ଖାଲି ଭୁଲ।
ମୁଁ ବି ତୋଳିବି ହେଲା, ପେପର ଟିକେ ନବା ଆଣିବା କରୁଥିଲି ବୋଲି ମୁଁ ଛିଡ଼ା ହେଇଛି।
ପେପର ଗୋଟେ କେତେ ଟଙ୍କା?
ପେପର ଅଛି ଗୋଟେ 2 ଟଙ୍କା। ପଚାରୁଥିଲା ପେପର ଗୋଟେ କେତେ ଟଙ୍କା, ଯେମିତି ପେପର ବିକୁଥିଲି। ବିଲାତି ବିକି ପାରୁନି, ପେପର ବିକିବି ନା। ହେଇ ହଁ, କେମିତିକା ବିଲାତି ବାହାରିଛି ଦେଖାନି। ଆମର ଡିଜାଇନ ଡିଜାଇନ ବିଲାତି ବାହାରୁଛି, ଦେଖିବା କେମିତିକା ବାହାରିଛି। ଖରାରେ ତ ଅନେଇ ହଉନି। କାକା ଦେଖେଇଲା। ଇସ୍, ହେଇ ଏଇଠି ଦେଖିପାରୁଥିବେ ପୁରା ଡିଜାଇନ ଡିଜାଇନ ବିଲାତି ଦଉଛି। ଆଉ ଫିର୍ ବି ଆପଣ ଲାଇକ୍ କରୁନାହାନ୍ତି କି କିଣୁନାହାନ୍ତି, ରେଟ୍ଟା ବି ବଢ଼ଉନାହାନ୍ତି। ହେଇ କାନ ଫୁଲ ତିନିଟା ପୁରା ବଡ଼ ବିଲାତି, ଡିଜାଇନ ବିଲାତି। ନିଅ କାକା। କାକା ଆମର ପ୍ୟାକିଂ କରୁଛନ୍ତି, ସେପଟେ କାକି, ମାଉସୀ, ମା, ବାବୁ ତୋଳୁଛନ୍ତି। ଆଉ ମାଉସୀ ଆମର ଆସିକି ଖାଉଛନ୍ତି, ସକାଳଠୁ ଖାଇନାହାନ୍ତି। ଆଉ ଏବେ ଗାଧୁଆ ଗାଧୁଇ କଲି, ଆମର କାମଟା ସାରିଦେଲି। ମାଉସୀ ଲୋ, ତମେ କି ଭାତ ଖାଉଛ?
ପଖାଳ ଭାତ।
ଆଉ ତରକାରୀ?
କଲରା ଭଜା, ଆଳୁ ଆଉ ଶାଗ।
ଓହୋ, ବହୁତ ଆଇଟମ୍ ଆଉ ନାଇଁ। ଏପର୍ଯ୍ୟନ୍ତ ସରିନି କାମ ଗୁରା, ସେ କାମ ବ୍ୟସ୍ତରେ ହିଁ ଭିଡ଼ିଓ ଟିକେ ହେଇପାରୁନି। ଆଉ ସିଆଡ଼େ ବିଲାତି ତୋଳା ଚାଲିଛି, ଆହୁରି ବେଶୀ କାମ ଅଛି, ଭିତରେ ବି ଯାହା ଯେମିତି କରିଦେଉଛି। ଆଉ ଆଜି ଯାଉଛନ୍ତି ମାଉସୀ ଆଉ ବାପା ବଜାରକୁ। ମାଉସୀ କ'ଣ କିଣାକିଣି କରିବେ, ମୁଁ ବି ତାଙ୍କ ସହିତ ଯାଉଛି, ଦେଖିବି କ'ଣ ସବୁ କିଣୁଛନ୍ତି, କ'ଣ କ'ଣ ନୂଆ ଜିନିଷ ଆସୁଛି ସବୁ। ମୁଁ ଚାଲିଲି, ଯଦି ଲକ୍ଷ୍ମୀ ଘରିକା ଆସିଥିବେ ତାଙ୍କୁ କହିଥିବୁ ବସିଥିବେ ହେଲା। ମୁଁ ଯାଉଛି ଟିକେ, ମୋ ଚପଲ ଫପଲ କୁଆଡ଼େ ପଳେଇଲା। ମା, ମୁଁ ଯାଉଛି ବାପାଙ୍କ ସହିତ।
ନାହାନ୍ତି।
ମା ଅଛନ୍ତି, ଆସିଲେ ବାବା। ମା ଯାଉଛି। ହଁ, ବାପା ଆମର ଟିକେ ତେଲ ଢାଳି ଦଉଛନ୍ତି। ତେଲ ଢାଳି ସାରିଲା ପରେ ଆମେ ଯିବୁ। ମାଉସୀ ଆମର ତେଲ ଢଳା ପଇସା ଦେବେ। ମାଉସୀ, ତେଲ ଢଳା ହବ, ତମେ ପଇସା ଦେବ ହେଲା। ଆଉ ଏପଟେ ଦେଖିପାରୁଥିବେ କେତେ ସୁନ୍ଦର ଫୁଲ ଫୁଟିଛି। ୱାଓ, ଏଇଠି ଭଲ ଫୁଲ ଫୁଟିଛି। ସବୁବେଳେ ମୁଁ ଯେତେବେଳେ ଆସେ ଦେଖେ ଏଇଗୁରା। ଆଉ ବାପା, ତମ ପାଇଁ ଆଗେ ଚପଲ କିଣା ହବ ନାଇଁ?
ହଁ, ନର୍ମାଲ ଚପଲ।
ନର୍ମାଲ ଚପଲ କିଣିବ ନାଇଁ, ତାପରେ ଯାଇକି ମାଉସୀଙ୍କ ପାଇଁ। ପ୍ରଥମେ ବାପାଙ୍କ ପାଇଁ କିଣା ହବ, ତାପରେ ତମ ପାଇଁ ଡ୍ରେସ୍ କିଣା ହବ ନାଇଁ କି? ହଉ, ଏମିତିଆ ନବ? ଏଇଗୁରା ନାଇଁ ମ, ଏଇଗୁରା ନିଅନି ମ।
ଏମିତି ଗୋଟେ ଦେଖାଯାଉଛି ନାଇଁ?
ହଁ, ମତେ ଏଇଗୁରା ପସନ୍ଦ ନୁହଁ। ପସନ୍ଦ ହଉଛି ଯଦି ତମକୁ ନେଇଯାଅ, କିଛି କଥା ନାହିଁ। ହେଲେ ମତେ ଏଇଗୁରା ଭଲ ଲାଗେନି। ଆଉ ମତେ ଭଲ ଲାଗେନି ଏଇଗୁରା।
ସବୁ ସେମିତି ଅଛି।
ହଁ, ଏପଟେ ସବୁ ସେମିତିଆ ଅଛି। ମାଉସୀ, ତମେ ଗୋଟେ ନବ କି? ହଁ, ନେଇଯାଅ ଗୋଟେ ଏଇଠୁ।
ଛୋଟ ଇଏ ଲେଡ଼ିସ୍ ପାଇଁ ନାଇଁ?
ହଁ, ତ ମୋର ବି କିଣାକିଣି ସରିଲା, ମାଉସୀଙ୍କର ବି କିଣାକିଣି ସରିଗଲା। ନୂଆ ନୂଆ ଜାଗାରେ ନୂଆ ନୂଆ କିଣାକିଣି ହଉଛି ଆଉ ନା ମାଉସୀ? ଚାଲନ୍ତୁ ଏବେ ଘରକୁ ଯିବା, ତାପରେ କଥାବାର୍ତ୍ତା ହବା।